ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦୂର ବନ୍ଧୁଙ୍କ ଦ୍ୱାରା ଉପକୃତ ହେବେ। ବୃଥା କାର୍ଯ୍ୟରେ ବ୍ୟୟ ବଢ଼ିବ। ଦୂରଯାତ୍ରା କରିପାରନ୍ତି। ପୂର୍ବରୁ କାର୍ଯ୍ୟରେ ଲାଗିଥିବା ବାଧା ଦୂର ହେବ ନାହିଁ। ଅଭାବ ଦୂର ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କାର୍ଯ୍ୟରେ ବାଧା ଉପୁଜିପାରେ। ବ୍ୟବସାୟରେ ଲାଭବାନ ହେବେ। ଭୋଜନାଦିରେ ଆନନ୍ଦ ପାଇବେ। ଅର୍ଥ ଲାଭ କରିପାରନ୍ତି। ସମସ୍ୟାର ସମାଧାନ ହୋଇଯିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କ୍ଳାନ୍ତ ଓ ଅବସନ୍ନ ରହିବେ। ନିଜର ଉନ୍ନତି ପାଇଁ ଲାଗିପଡ଼ିବେ। ସମ୍ମାନ ବୃଦ୍ଧି ଘଟିବ। ଦେହ ଭଲ ରହିବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଦୁର୍ଘଟଣା ଘଟିପାରେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସାହସିକ ପଦକ୍ଷେପ ନେଇପାରନ୍ତି। ବନ୍ଧୁଙ୍କଠାରୁ ସାହାଯ୍ୟ ମିଳିବ। ବ୍ୟବସାୟ ମନ୍ଥର ଗତିରେ ଚାଲିବ। ଯାତ୍ରାଦିରେ ବିପଦ ସମ୍ଭାବନା ରହିଛି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦିନସାରା ବ୍ୟସ୍ତ ରହିବେ। କାର୍ଯ୍ୟ ସଫଳ ହେବ। ମନ ପ୍ରଫୁଲ୍ଲ ରହିବ। ବିବାଦର ସମାଧାନ ହେବ। ଦେହ ଭଲ ରହିବ। ବିପଦର ଆଭାସ ପାଇବେ। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଉପକୃତ ହେବେ। ନୂତନ ବନ୍ଧୁ ହରାଇବେ। ଦୁର୍ଘଟଣାରୁ ବର୍ତ୍ତିଯିବେ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ଆତ୍ମୀୟମାନଙ୍କର ସମର୍ଥନ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଧନ ହେତୁ ସୁଖ ମିଳିବ। ନିଜର ଅଧିକାର ହରାଇପାରନ୍ତି। ମନ ଅସ୍ଥିର ରହିବ। ନିଜ କାର୍ଯ୍ୟରେ ଲାଗି ରହିବେ। ବିପଦର ବଶବର୍ତ୍ତୀ ହେବେ। ଅନିଶ୍ଚିତତା ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। କୌଣସି କାର୍ଯ୍ୟରେ ବ୍ୟାକୁଳତା ବଢ଼ିପାରେ। ମର୍ଯ୍ୟାଦା ହରାଇପାରନ୍ତି। ଶତ୍ରୁ କବଳରୁ ମୁକ୍ତି ପାଇବେ। ସାହସ ବଢ଼ିବ। ଅଯଥା ବ୍ୟୟ କରି ଚିନ୍ତିତ ହେବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଯୌତୁକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେବ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ନିଜ ପ୍ରତି ଅବହେଳା କରିବେ। ମାନସିକ ଚିନ୍ତା ବଢ଼ିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ନିଜ କାର୍ଯ୍ୟରୁ ଆନନ୍ଦ ପାଇବେ। ଗୃହରୁ ଆନନ୍ଦ ମିଳିବ। ଯାତ୍ରାଦିରେ ଅର୍ଥ ବଢ଼ିବ। କଳହରେ ପଡ଼ିପାରନ୍ତି। କାର୍ଯ୍ୟ ସଫଳ ହେବ। ଅସନ୍ତୋଷ ଦେଖାଦେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଭୋଜନାଦିରୁ ତୃପ୍ତି ମିଳିବ। ମାନସିକ କଷ୍ଟ ବଢ଼ିବ। ଶତ୍ରୁ ଦ୍ୱାରା ଅପଦସ୍ଥ ହେବେ। ଆର୍ଥିକ ସମସ୍ୟାରେ ପଡ଼ିବେ। ଦିନସାରା ବ୍ୟସ୍ତ ରହିବେ। କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ପରିବେଶରେ ନୂତନତ୍ୱ ଆସିପାରେ। ବିଶିଷ୍ଟ ବ୍ୟକ୍ତିଙ୍କର ସହମତ ମିଳିବ। କାର୍ଯ୍ୟରେ ସମ୍ମାନିତ ହେବେ। ଅନ୍ୟ ପାଇଁ କାର୍ଯ୍ୟ କରିବେ। ଆକସ୍ମିକ ବ୍ୟୟଭାର ବଢ଼ିବ ଏବଂ ମହିଳାମାନେ ଘର କାର୍ଯ୍ୟରେ ମନ ଦେବେ।